ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଫୁଲକୋବିର ପତ୍ରରେ ମସ୍ତ ରେସିପିଟେ ବନେଇବା। ଆଜି ଫୁଲକୋବିର ରେସିପି ବନେଇବାନି, ତାର ପତ୍ରରେ ରେସିପିଟିକୁ ବନେଇବା। ମୁଁ ଆଗରୁ ଫୁଲକୋବି ଡାଙ୍ଗର ରେସିପି ସେୟାର କରିଦେଇଛି। ଆଜି ଫୁଲକୋବି ପତ୍ରର ରେସିପିଟିକୁ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ପତ୍ରକୁ ଚୁନ ଚୁନ କରିକି ପ୍ରଥମେ କାଟିନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇଦେବା, ପାଣିରୁ ଛାଣିକି ଅଲଗା କରି ରଖିଦେବା। ଆଜି ଆମେ ଫୁଲକୋବି ପତ୍ରର ଶାଗ ମୁଗ ବନେଇବା। ସେଥିପାଇଁକି ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଏହି ମୁଗ ଡାଲିକୁ ମୁଁ କରେଇରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ଦେଇଥିଲି। ଭାଜିକି ଗୋଟେ ଡବାରେ ଷ୍ଟୋର୍ କରି ରଖିଛି। ଯେତେବେଳେ ଦରକାର ହେଉଛି, ମୁଁ କାଢ଼ିକି ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଯେତିକି ଶାଗରେ ଆମେ ୟୁଜ୍ କରିବା, ଆଉ ବାକି ତକ ଡାଲିକୁ ମୁଁ ଡାଲି ବନେଇବି। ସେଥିପାଇଁକି ମୁଁ ଅଧିକା କରି ମୁଗ ଡାଲି ଏଠି ନେଇଛି। ଏଇଟା କିଣା ମୁଗ ଡାଲି ନୁହଁ, ଯେଉଁ ଗାଁ ମାନଙ୍କରେ ଯେଉଁଟା ମିଳେ ଯେଉଁ ମୁଗ ଡାଲି, ସେଇ ମୁଗ ଡାଲି ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁକି ଏଇ ମୁଗ ଡାଲିରେ ଅଧିକାଂଶ ବାଲି ଗୋଡ଼ି ଥାଏ। ସେଥିପାଇଁକି ଆମେ ଆଗ ମୁଗ ଡାଲିକି ଭଲ ଭାବରେ ଗଡ଼େଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଆପଣମାନଙ୍କୁ ଯଦି ଗଡ଼େଇ ଆସୁନଥିବ, ଆପଣମାନେ ଏଇ ଟାଇପ୍ର ଗଡ଼େଇବେ। ଦେଖିବେ, ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ଏଇ ମୁଗ ଡାଲିକୁ ଗଡ଼େଇଲା ପରେ କେତେ ଗୋଡ଼ି ଆଉ ବାଲି ବାହାରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଗଡ଼ିଆ ସରିଗଲା। ଏବେଠୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେତେ ବାଲି ଗୋଡ଼ି ବାହାରିଲାଣି। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବାଲି ଗୋଡ଼ି ବାହାରିଲାଣି। ମୁଁ ତଥାପି ଏ ଥରେ ଗଡ଼େଇବିନି, ମୁଁ ଆଉ ଥରେ ବି ଆପଣମାନଙ୍କୁ ଗଡ଼େଇକି ଦେଖିବି। ଆପଣମାନେ ପୁଣି ଦେଖିବେ, ଆହୁରି ବାଲି ଗୋଡ଼ି ବାହାରିବ। ସେଥିପାଇଁକି ସବୁବେଳେ ଆପଣମାନେ ଯଦି ଏଇ ମୁଗ ଡାଲିକି ୟୁଜ୍ କରୁଥିବେ, ତାହେଲେ ଗଡ଼େଇକି ରେସିପି ବନାନ୍ତୁ। ଯଦି ନ ଗଡ଼େଇକି ବନେଇବେ, ଏକରେ ରେସିପି ଖାଇହେବନି, ତାପରେ ପୁଣି ଘରେ ସମସ୍ତଙ୍କ ଦେହ ଖରାପ ହେଇଯିବ। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ମୁଗ ଡାଲିକି ଗଡ଼େଇ ନେଲି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁଣି ଆହୁରି ବାଲିଗୋଡ଼ି ବାହାରିଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ମୁଗ ଡାଲି ଆପଣମାନେ ବ୍ୟବହାର କରୁଥିବେ, ଥରକୁ ଦୁଇଥର ଗଡ଼େଇକି ହିଁ ରେସିପି ବନାନ୍ତୁ। ଦେଖନ୍ତୁ, ଫାଇନାଲି ଆମର ଗଡ଼ିଆ ସରିଗଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏପଟେ ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ଆମେ ସେଥିରେ ମୁଗ ଡାଲି ଯେଉଁ ଗଡ଼େଇକି ଧୋଇକି ରଖିଥିଲେ, ତାକୁ ଦେଇଦେବା। ଗୋଟେ ଫୁଲ୍ କପ୍ ପାଣି ଦେବା। ମୁଗ ଡାଲି ଯେହେତୁ ମୁଁ ଅଧିକା ନେଇଛି, ସେଥିପାଇଁକି ଗୋଟେ କପ୍ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ବସେଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏବେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେବା ଭିତରେ ଆମେ ଏପଟେ ଶାଗକୁ ଫ୍ରାଏ କରିନେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ଫୁଲ୍ ଚାମଚ ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ପକାଇଲେ ଶାଗର ବାସ୍ନାଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଅଧ ଚାମଚ ଜିରା ପକାଇବା। ତାପରେ 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ପକାଇବା। ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟଣ ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ ଆମେ ଯେଉଁ ଶାଗ କାଟିକି ରଖିଥିଲେ, ଫୁଲକୋବିର ପତ୍ରକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଶାଗକୁ ଭାଜି ନେବା। ଶାଗକୁ 50% ସିଝିବା ଯାଏଁ ଭାଜିବା। ଦେଖନ୍ତୁ, ଆମର ଶାଗ ପ୍ରାୟ ଭାଜି ହେଇଗଲାଣି। ଏବେ ଆମେ ଶାଗରେ ଡାଲି ପକାଇବା। ଏପଟେ ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଡାଲି ଖୋଲିକି ଦେଖିବା। ଆମର ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ଡାଲି ଆମର କେମିତି ସିଝିଛି। ଦେଖନ୍ତୁ, ଡାଲି ପୁରା ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଡାଲିରେ ଆମେ ପାଣି ଦେଇଦେବା। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରିଛି, ନର୍ମାଲ ପାଣି। ଆପଣମାନେ ଚାହିଁଲେ ଏଠି ଗରମ ପାଣି ବି ଦେଇପାରିବେ। ତାପରେ ଭଲ ଭାବରେ ପାଣି ଦେଇକି ମିକ୍ସ କରିନେବା। ତାପରେ ଆମେ ଯେତିକି ଶାଗରେ ମୁଗ ଡାଲି ଦେବା, ସେତିକି ଆମେ ଡାଲିକି ଗୋଟେ ଗିନାରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଡାଲି କାଢ଼ି ଆଣିଲି। ଏବେ ଶାଗରେ ଆମେ ଅଧ ଗିନା ପାଖାପାଖି ଡାଲି ଦେବା। ଭଲ ଭାବରେ ମିକ୍ସ କରିନେବା।
ଗ୍ୟାସ୍କୁ ଏ ସମୟରେ ଲୋ କରିବା, ନହେଲେ ଆମର ଶାଗ ସିଝିବନି। ସେଥିପାଇଁକି ଆମେ 50% ସିଝେଇଛେ, ଆଉ 50% ଆମର ଶାଗ ମୁଗ ଡାଲି ସହିତ ସିଝିବା ଦରକାର। ସେଥିପାଇଁକି ଆମେ ଗ୍ୟାସ୍କୁ ଲୋ କରିଦେବା। ଭଲ ଭାବରେ ଡାଲିକି ଶାଗ ସହିତ ମିକ୍ସ କରିଦେବା। ତାପରେ ଢାଙ୍କୁଣୀ ବନ୍ଦ କରିକି 5 ମିନିଟ୍ ପାଇଁକି ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ବସିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଶାଗକୁ ଚେକ୍ କରିବା। ଦେଖନ୍ତୁ, ଆମ ଶାଗ ବଢ଼ିଆ ଭାବରେ ସିଝିଗଲାଣି। ମୋତେ ଟିକେ ଶାଗ ଅଲଣା ଲାଗିଲା, ସେଥିପାଇଁ ମୁଁ ଟିକେ ଲୁଣ ପକାଇଲି, କାହିଁକିନା ଆମେ ଡାଲି ସିଝାରେ ଲୁଣ ପକାଇଥିଲେ, ଶାଗରେ ଆଉ ଲୁଣ ପକାଇ ନଥିଲେ। ସେଥିପାଇଁକି ମୁଁ ଶାଗକୁ ଦେଖିକି ଆଉ ଟିକେ ଲୁଣ ପକାଇଲି। ପୁଣି ଗୋଟେ ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଆମେ ଶାଗକୁ ବସାଇ ନେବା। ଦେଖନ୍ତୁ, ଶାଗ ବସିବାର ପୁଣି ଗୋଟେ ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଶାଗ କେମିତି ବନିଛି। ଦେଖନ୍ତୁ, ଶାଗ ଆମର ପୁରା ପରଫେକ୍ଟ ବନିଛି। ଆମର ଶାଗ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗରମ ଗରମ ଶାଗକୁ ସର୍ଭ କରିବା। ଆପଣମାନଙ୍କୁ ମୋର ଫୁଲକୋବି ଶାଗ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏହି ରେସିପିକୁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଚାହିଁଲେ ତେଲ ସହିତ ରସୁଣ ପିଆଜ ବି ତଡ଼କା ଲଗାଇ ପାରିବେ। ଆପଣମାନେ ଏହି ରେସିପିକୁ ଆଗରୁ ବନେଇଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହି ରେସିପିକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି ସହିତ ସର୍ଭ କରନ୍ତୁ। ଦେଖିବେ, ସଜନା ଶାଗ ମୁଗଠୁ ବି ଇଏ ଅଧିକା ଟେଷ୍ଟି ଲାଗିବ। ଆପଣମାନେ ଏଇ ରେସିପିକୁ ବନେଇକି ଗେଷ୍ଟମାନଙ୍କୁ ଦେଲେ ବି କି ଘରେ ଖାଇବାକୁ ସର୍ଭ କଲେ ବି କେହି ଜାଣିପାରିବେନି ଇଏ କେଉଁ ଶାଗରେ ଆପଣମାନେ ବନେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଟେଷ୍ଟ ଲାଗିବ। ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଲାଗିବ। ଏଇଟା ମୋର ଗ୍ୟାରେଣ୍ଟି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।